ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହାଜତରେ ଯୁବକଙ୍କ ମୃ_ତ୍ୟୁକୁ ନେଇ ଉତ୍ତେଜନା। ଥାନା ଫାଟକ ଆଗରେ ପୋଲିସ ସହ ଉତ୍ତ୍ୟକ୍ତ ପରିବାର ସଦସ୍ୟ ଏବଂ ଶତାଧିକ ମହିଳାଙ୍କ ମଧ୍ୟରେ ଧସ୍ତାଧସ୍ତି। ନବରଙ୍ଗପୁର ଉମରକୋଟ ରାସ୍ତା ଅବରୋଧ। ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ପ୍ରତିନିଧିଙ୍କ ସହ ଆଲୋଚନା। ଆଲୋଚନା ବିଳମ୍ବ ହେବାରୁ ଉତ୍ତ୍ୟକ୍ତ ଜନତା ଥାନା ଉପରକୁ କରିଛନ୍ତି ପଥରମାଡ଼। ପଥର ମାଡ଼ରେ ଦୁଇ ପୋଲିସ କନଷ୍ଟେବଳ ଆହତ। ତେବେ ଗତ ରାତିରେ ଡାବୁଗାଁ ଥାନା ଭିତରେ ନାବାଳିକା ଅପହରଣ ଅଭିଯୋଗରେ ଅଣାଯାଇଥିବା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସକାଳୁ ଥାନା ଭିତରେ ଥିବା ପାଇଖାନା ଭିତରେ ପୂର୍ଣ୍ଣ କଲାରଙ୍କର ଝୁଲନ୍ତା ଶବ ଉଦ୍ଧାର ହୋଇଛି। ଏହାପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାକୁ ନେଇ ଉତ୍ତେଜନା ବଢ଼ି ଚାଲିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିବା ଜଣାପଡ଼ିଛି। ଅନ୍ୟପଟେ ଆଲୋଚନାରେ ଡେରି ହେବାରୁ ଏବଂ ପୋଲିସ ଓ ପ୍ରଶାସନ ପକ୍ଷରୁ କୌଣସି ସଠିକ୍ ସୂଚନା ମିଳିପାରି ନଥିବାରୁ ଉତ୍ତ୍ୟକ୍ତ ଲୋକେ ଥାନା ଉପରକୁ ଢେଲା ପଥର ମାରିଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଡାବୁଗାଁ ଥାନାରେ 9 ଜଣ ଥାନା ଅଧିକାରୀଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ମୃତକର ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ରହିଥିବା ବେଳେ ଶବ ପହଞ୍ଚିବା ପରେ ଉତ୍ତେଜନା ବୃଦ୍ଧି ପାଇବାର ସମ୍ଭାବନା ରହିଛି। Bureau report, Reporters Today.